ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ବିଜୁଳି ଯୋଗାଇ ଦେବା ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତେବେ ବିଭାଗୀୟ ପଦାଧିକାରୀମାନଙ୍କ ଅବହେଳା ପାଇଁ କେତେକ ସ୍ଥାନରେ ଏହା ଲୋକଙ୍କ କାମରେ ଆସିନଥିବା ଅଭିଯୋଗ ହେଉଛି। 5 ବର୍ଷ ହେଲା ଟ୍ରାନ୍ସଫର୍ମର ବସିବା ସତ୍ତ୍ୱେ ଗରିବ ପରିବାରମାନଙ୍କ ପାଖକୁ ପହଞ୍ଚି ପାରୁନି ବିଜୁଳି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସିଲରିଗୁଡ଼ା ଗ୍ରାମଠାରେ। ପ୍ରାପ୍ତ ସୂଚନା ଆଧାରରେ ଗତ 5 ବର୍ଷ ପୂର୍ବରୁ କୋକସରାର ଗ୍ରାମରେ ବିପିଏଲ୍ ପରିବାରକୁ ବିଦ୍ୟୁତ ଯୋଗାଣ କରିବାକୁ ଗୋଟିଏ ଟ୍ରାନ୍ସଫର୍ମର, ବିଦ୍ୟୁତ ଖୁଣ୍ଟ, ମିଟର ବୋର୍ଡ ବସାଯାଇଛି। ହେଲେ ବିଜୁଳି ସଂଯୋଗ ନାହିଁ। ବିଦ୍ୟୁତ ସଂଯୋଗ ନ ହେବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାଏ ଡିବିରି ଆଲୁଅରେ ପାଠ ପଢୁଛନ୍ତି। ଇତିମଧ୍ୟରେ ପ୍ରାୟ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ଦିଆଯାଇ ପାରିନାହିଁ। ସେହିପରି ଏହି କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ ବାଢ଼ନ୍ତି ସ୍ଥାନୀୟ ବାସିନ୍ଦା। ଏହି ଗ୍ରାମରେ ବସବାସ କରନ୍ତି ବିଭିନ୍ନ ଜନଜାତିର 1000 ଲୋକ। ସେମାନଙ୍କ ମଧ୍ୟରୁ 40ରୁ 50 ପରିବାର ବିପିଏଲ୍ ହିତାଧିକାରୀ ବସବାସ କରୁଥିବା ବେଳେ ଅଧିକାଂଶ ଗରିବ ଶ୍ରେଣୀର। ପ୍ରତିଦିନ କୁଲି ମଜୁରୀ କାମ କରି ପରିବାର ଚଲାଉଛନ୍ତି। ଦୀର୍ଘ ବର୍ଷ ପରେ ବି ଏଠାକାର ବିପିଏଲ୍ ପରିବାରକୁ ବିଦ୍ୟୁତ ସଂଯୋଗ ଦିଆଯାଇନଥିଲା, ଯାହାକୁ ନେଇ ଗ୍ରାମର ବିପିଏଲ୍ ପରିବାର ଲୋକପ୍ରତିନିଧି, ରାଜନେତା ଓ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏମାନଙ୍କ ପାଇଁ ସରକାରଙ୍କ ଯୋଜନା କେବଳ କାଗଜ କଲମରେ ସୀମିତ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଉପଜିଲ୍ଲାପାଳ। ଏପଟେ ବର୍ଷ ବର୍ଷ ଧରି ଯେଉଁ କାମ ହୋଇପାରିନି, ତାହା 7 ଦିନ ଭିତରେ ହୋଇପାରିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ହରେକୃଷ୍ଣ ବରିହା। ଏନେଇ ଚାହାରବାହାଲ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର କହିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳୁନାହିଁ। ଏ ଦିଗରେ ସମ୍ପୃକ୍ତ ବିଭାଗ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ବିଦ୍ୟୁତ ସଂଯୋଗ କରାଇବାକୁ ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ଧର୍ମଗଡ଼ ସଂଗଠନର ସ୍ୱେଚ୍ଛାସେବୀ କର୍ମକର୍ତ୍ତା, ଗ୍ରାମବାସୀଙ୍କ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।